ହରିଡ଼ା ବାହାଡ଼ା ଅଁଳାକୁ କ'ଣ କୁହାଯାଏ? ତ୍ରିଫଳା। ଲବଙ୍ଗ ଗଛର କେଉଁ ଅଂଶ ମସଲା ରୂପେ ବ୍ୟବହାର କରାଯାଏ? ଫୁଲର ଡେମ୍ଫ। ଡାଳଚିନି ଗଛର କେଉଁ ଅଂଶ ମସଲା ରୂପେ ବ୍ୟବହୃତ ହୁଏ? ଛେଲି। ମଞ୍ଜୁଆତି ଗଛର ଚେର କେଉଁ ରୋଗ ପାଇଁ ବ୍ୟବହାର ହୁଏ? କାମଳ ରୋଗ ବା ଜଣ୍ଡିସ୍। ନିମପତ୍ର କେଉଁ ରୋଗ ପାଇଁ ବ୍ୟବହାର କରାଯାଏ? ଚର୍ମ ରୋଗ। ଶରୀରର ଆଭ୍ୟନ୍ତରୀଣ ଅଂଶରେ ଦରଜ ହେଲେ କ୍ଷୀର ସହିତ କ'ଣ ମିଶାଇ ପିଉ? ହଳଦୀ। ରସୁଣକୁ ସବୁଦିନ ଖାଦ୍ୟ ସାଙ୍ଗରେ ଖାଇଲେ କେଉଁ ରୋଗ ଦୂର ହୁଏ? ଥଣ୍ଡା। ପଣା ଭୋଗରେ ଗୋଲମରିଚ କାହିଁକି ପକାଯାଏ? ଖାଦ୍ୟ ହଜମ ପାଇଁ। ସାଧାରଣ କାଶ ରୋଗ ପାଇଁ କେଉଁ ଗଛର ପତ୍ର ରସକୁ ମହୁ ସହିତ ପିଆଯାଏ? ବାସଙ୍ଗ। ଅଗ୍ନିମାନ୍ଦ୍ୟ ଏବଂ ବାନ୍ତି ରୋଗ ପାଇଁ କେଉଁ ଲତାର ରସ ମହୁ ସହିତ ଖିଆଯାଏ? ଗୁଳୁଚି। ତାହେଲେ ଏଇ ଭିଡ଼ିଓକୁ ଲାଇକ୍।